ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆଉ ଆଜି ହେଇଗଲାନ 22 ଜୁଲାଇ, ଆଉ ଇ ଭିଡ଼ିଓଟା ଯିବା 23 ଜୁଲାଇ ନା। ହେଲେ 23 ଜୁଲାଇ ନା ମୋର୍ ଝିଆରୀର ବାର୍ଥଡେ, ମୋର୍ ଝିଆରୀ ସୁଶ୍ରୀର ବାର୍ଥଡେ। ସେଥିଲାଗି many many happy return of the day, wish you very very happy birthday ବେଟା, ଗଡ୍ ବ୍ଲେସ୍ you. ଆଉ ଆପଣମାନେ ବି ସମସ୍ତେ ଟିକେ ୱିଶ୍ କରିଦେବେ ତାକେ। କାଲି ହଉଛେ ତାର ବାର୍ଥଡେ, ଆଉ ଏଇ ଭିଡ଼ିଓଟା କାଲି ହିଁ ଯିବା। ଆଉ ଇଟା ଟାଇମ୍ ହେଇଗଲାନ ଏଖେନ୍ ଇଟା 10, ଆଉ ଦିନ ହଉଛେ ଏଇଟା ଗୁରୁବାର ଦିନ। ଆଉ କାମ ଧାମ ସବୁ ସାରିଦେଲିନ, ରନ୍ଧାବଢ଼ା ବି ସରିଗଲାନ। ଆଉ କାଣା କାଣା କରିଛେଁ ଯେ ଆପଣମାନକେ ଦେଖାବି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍ ଗୁଟେ କରିଦେବେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଯେନ୍ ମାନେ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଦେଖୁଛନ୍, ସେମାନେ ଯଦି ସବସ୍କ୍ରାଇବ୍ ନାଇଁ କରି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ପହଞ୍ଚିବା। ଆଉ ତାହେଲେ ଚାଲୁନ୍, ମୁଇଁ କାଣା କାଣା କରିଛେ ଯେ ଫିର୍ ଆପଣମାନକେ ଦେଖା। ମତେ ତ ଡାକୁଥିଲେ, କିନ୍ତୁ ମୁଇଁ ବାର୍ଥଡେ ନାଇଁ ଯିବାର୍। ଆଉ ମୁଇଁ କହିଛେଁ ଯେ ମାନେ ବାର୍ଥଡେ ଯେନ୍ ସେଲିବ୍ରେଟ୍ କରବେ ତାର୍ ଭିଡ଼ିଓ ସୁଟ୍ କରିକିନା ମତେ ବଟେଇ ଦେବେ, ଆଉ ବାର୍ଥଡେ କେନ୍ତା ମନାଲେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ବହୁତ ହିଁ ଡାକୁଥିଲେ। ଆଉ ସୁଶ୍ରୀ ବି ଆଲୁ ଭାଇ ଆବ ଆବ ଆସବ ବୋଲିକିନା ତ କହି ନାଇଁ ଜାନେ, ଆବ ଆବ କହିକିନା ବି ଡାକୁଥିଲା। ହେଲେ ଗାଡ଼ି ମଟରର ଅସୁବିଧା, ସେଥିଲାଗି ବି ନି ଗଲୁ। ଆଉ କେବେ ଯିବି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ଭିଡ଼ିଓ ସେୟାର କରବି। ତାହେଲେ ଚାଲୁନ୍, ଆଜି ମୁଇଁ କାଣା କାଣା କରିଛେଁ ଯେ ଆପଣମାନେ ଦେଖି ପକଉନ୍। ଫିର୍ ଦେଖି ସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି। ତାହେଲେ ଚାଲୁନ୍ ଦେଖମା। ଏଇଟା ମୁଇଁ କିଚେନ୍କେ ପଲେଇ ଆଇଲିନ, ଆଉ ଆଜି ବନାବି ଦହି ଆଳୁ। କେନ୍ତା ବନଉଛେଁ ଯେ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଏଇଟା ଦେଖୁନ୍, ଆଳୁକେ ସିଝେଇକିନା ତାକେ ପିସ୍ ପିସ୍ କରିକିନା କାଟି ଦେଇଛେଁ। ତାରପରେ ଏନା ଟିକେ ହଳଦୀ, ଜିରା ପାଉଡ଼ର ଆଉ ନୁନ୍ ଦେଇକିନା ଏଟାକେ ସାନି ଦେବି। ସମସ୍ତେ ତ ଦହି ବାଇଗଣ ବନାସନ୍, ଆଉ ମୁଇଁ ବି ବନାସି। ଆଜି କିନ୍ତୁ ଆପଣମାନଙ୍କର ସାଙ୍ଗେ ମୁଇଁ ଦହି ଆଳୁର ରେସିପି ସେୟାର କରିବି। ଆଉ କେନ୍ କେନ୍ ମାନେ ବନେଇଛନ୍ ଯେ କମେଣ୍ଟ ବି କରବେ। ଆଉ ଦେଖୁନ୍, ଏଇଟା ମୋର୍ କଢ଼େଇ ବସେଇକିନା ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏଖିନି ତାକେ ଦେଇକିନା ଲାଲ କରିକିନା ଭାଜିଦେବି। ଆଉ କେନ୍ କେନ୍ ମାନେ ବନେଇଛନ୍ ଯେ କମେଣ୍ଟ କରବେ, ଆଉ ନାଇଁ ବନେଇ ତାହେଲେ ବି ଯଦି ଇ ରେସିପିଟା ଭଲ୍ ଲାଗ୍ବା ତାହେଲେ ବନେଇକିନା ଖାଇ ଦେଖିବେ। ଆଉ ଦହି ବାଇଗଣର ରେସିପି ବି ମୁଇଁ ଗୁଟେ ବ୍ଲଗ୍ରେ ଦେଇଛେଁ, ଯଦି ଯେନ୍ ମାନେ ନାଇଁ ଦେଖି ତାହେଲେ ଦେଖି ପକାବେ। ଏଟାକେ ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲାନ, ଏଖେନ୍ ଆର ସାଇଡ଼୍କେ ଉଲ୍ଟେଇକିନା ଭଲସେ ଲାଲ କରିକିନା ଭାଜିଦେବି। ଆଉ ଏଇଟା ମୋର୍ ଆଲୁଟା ଭାଜି ହେଇଗଲାନ, ଏଟାକେ ଏଖେନ୍ କାଢ଼ିକିନା ଥଣ୍ଡା ହେବାର୍ ଲାଗି ଛାଡ଼ିଦେବି। ଏଇଟା ଥଣ୍ଡା ହେଲା ପରେ ଯାଇକିନା ଦହିନା ଦେବି, ନାଇହେଲେ ଦହିଟା ଛିଣ୍ଡି ଯିବା। ଆଉ ଏଇଟା ମୁଇଁ ଘରେ ବନେଇଥିଲି ଦହି, ସେ ଦହିକେ ନେଇଛେଁ। ଆଉ ଆଳୁଟା ଥଣ୍ଡା ହେବାର୍ ଭିତରେ ଏଖେନ୍ ମୁଇଁ ଇ ଦହିଟାକେ ବି ମାନେ ବନେଇକିନା ରଖିଦେବି। ତାରପରେ ଆଳୁଟା ଥଣ୍ଡା ହେଲା ପରେ ତାରପରେ ସେଟାକେ ମୁଇଁ ଦେଇଦେବି। ଆଉ ଏଇଟା ପାଏନ୍ ବି ଅଧା ଗିନା ନେଇଯାଇଛେଁ, ବହଳିଆ ଦହି ଥିଲା ନା ସେଥିଲାଗି। ତାରପରେ ଏଇଟା ମୁଇଁ କଲା ଲୁଣ ନେଇଛେଁ, କଲା ଲୁଣ ଟିକେ ଦେଇଦେଲି। ତାରପରେ ଜିରା ଲଙ୍କା ଗୁଣ୍ଡ ଦେଲି, ଆଉ ଟିକେ ଚାଟ୍ ମସଲା ବି ଦେଇଦେଇଛେଁ। ଚାଟ୍ ମସଲା ଦେଇକିନା ଧଲା ଲୁଣ ବି ଟିକେ ଦେଇଦେଇଛେଁ। ଆଉ ଆଳୁ ନା ଦେଇଛେଁ, ତାର ଅନୁସାରେ ମୁଇଁ ନା ଦେବି, ନହେଲେ ବେଶୀ ଦେଇଦେଲେ ଫେର୍ ଲୁଣିଆ ହେଇଯିବ, ସେଟାକେ ଦେଖିକିନା ଦେବାର୍ ଲାଗି ପଡ଼ବା। ଆଉ ଏଇଟା ଦେଖୁନ୍, ଭାଜି ହେଇଯାଇଥିଲା ଆଳୁଟା ବୋଲେ ଏଇଟା କାଢ଼ି ଦେଇଥିଲି ପ୍ଲେଟ୍ ନା, ଥଣ୍ଡା ହେବାର୍ ଲାଗି ଏଇଟା ରଖିଦେଇଛେଁ। ତାରପରେ ଇଆଡ଼େ କଢ଼େଇ ବସେଇକିନା ଜିରା ଦେଇଦେଇଛେଁ। ଜିରା ଫୁଟିଗଲା ପରେ ପିଆଜ ଆଉ ଲେସୁନ୍, କଞ୍ଚା ମିର୍ଚା ଦେଇକିନା ଏଟାକେ ଟିକେ ଭଲସେ ଭାଜିଦେବି ଏଖେନ୍ ଲାଲ କରିକିନା। ଏଟା ଟିକେ ଭାଜି ଦଉଛେଁ। ତାରପରେ ଦେଖୁନ୍, ହିଙ୍ଗୁ ଟିକେ ବି ଦେଇଦେଇଛେଁ। ହିଙ୍ଗୁ ଦେଲା ପରେ ଫେର୍ ଟିକେ ଚଲେଇ ଦେଇଛେଁ। ତାରପରେ ଭୃସଙ୍ଗ ପତ୍ର ଦେଇକିନା ଏଖେନ୍ ଏଟାକେ ବି ଟିକେ ଚଲେଇଦେବି। ଆଉ ଦେଖୁନ୍, ଲାଲ କରିକିନା ଭାଜି ହେଇଗଲାନ। ଧନିଆ ପତରକେ ଯେନ୍ କାଟିକିନା ରଖିଥିଲି, ସେଟାକେ ବି ଏଖେନ୍ ଦେଇ ଦେଇଛେଁ। ଦେଇକିନା ଏଟାକେ ଏଖେନ୍ ଭାଜି ଦେବି। ଦେଖୁନ୍, ହେଇଗଲାନ। ତାରପରେ ଚାଲୁନ୍, ଏଖେନ୍ ଆଳୁଟା ବି ଥଣ୍ଡା ହେଇଗଲାନ। ଏଖେନ୍ ଆଲୁକେ ବି ଦହିନା ଦେଇ ଦେଇଛେଁ, ଦେଖୁନ୍। ଆଲୁଟା ଭଲସେ ସାନି ଦେଲା ପରେ ତାରପରେ ଯେନ୍ ଏଟାକେ ଭାଜିକିନା ରଖିଥିଲି, ଏଟାକେ ବି ଦେଇ ଦେଇଛେଁ, ଦେଖୁନ୍। ଆଉ ଏଟାକେ ବି ଟିକେ ଚଲେଇଦେବି। ତାରପରେ ଆମର୍ ଦହି ଆଳୁ ରେଡ଼ି ହେଇଗଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଏଇଟା ମୁଇଁ ଖାଇସାରିଲା ପରେ ହିଁ ଭଏସ୍ ଓଭର୍ ଦଉଛେଁ। ଯଦି ଆପଣମାନକେ ବି ଭଲ୍ ଲାଗୁଛେ, ତାହେଲେ ଯେନ୍ମାନେ ନି ବନେଇ, ତାହେଲେ ବନେଇକିନା ଖାଇ ଦେଖିବେ। ରାନ୍ଧି ବାଢ଼ି ସାରିଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ କରି। ଏଇଟା ଟାଇମ୍ ହେଇଗଲାନ 2:30। ଆଉ ଦେଖୁନ୍, ଏଇଟା ମୁଇଁ ବାଢ଼ି ଦେଇଛି ଖାଇବାର୍ ଲାଗି। ତାରପରେ ଖାଇସାରିଲା ପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହେଇଗଲାନ ଏଖେନ୍ 6:30। ଆଉ ଦେଖୁନ୍, ମୁଇଁ ଧୂପ ବି ଦେଇ ସାରିଲିନ। ଏଇଟା ଦେଖୁନ୍, ମୁଇଁ ଧୂପ ଦେଇ ସାରିଲା ପରେ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ଆଉ ବ୍ଲଗ୍ଟା ମୁଇଁ ସକାଳୁ ହିଁ ଷ୍ଟାର୍ଟ କରିଛେଁ, କିନ୍ତୁ ଏଣ୍ଡ ନାଇଁ କରିଥିଲି। ବେଲେ ଏଖେନ୍ ଏଇଟା ଇଭିନିଂର ଟାଇମ୍ ହେଇଗଲାନ। ଏଇଟା ସନ୍ଧ୍ୟା ବି ଦେଇ ସାରିଲିନ। ତାରପରେ ଏଖେନ୍ ଡିନରର ପ୍ରିପାରେସନ୍ କରବି। ଆଉ କାଣା କାଣା କରବି ଯେ ମୁଇଁ ଆପଣମାନକେ ଦେଖାବି। ଆଉ ବାବୁ ଏଇଟା ବୁଲି ଯାଇଛେ ମା ସାଙ୍ଗେ, ବେଲେ ଏଇଟା ଧୂପ ଦେଇଦେଲି। ଆଉ ଏଖେନ୍ 6:30 ନା ଏଇଟା ଧୂପ ଦେଲି। ଆଉ ଏଇଟା ଟାଇମ୍ ହେଇଗଲାନ ଏଖେନ୍ 6:45। ଯାଉଛେଁ, ଆଉ ଟିକେ ହଉ 7 ବାଜୁ, ତାରପରେ ମୁଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେବି। ଛୋଟିଆ ଛୁଆ ଅଛି ନା, ସିଏ ବି ଖାଇସି, ସେଥିଲାଗି ଟିକେ ମୁଇଁ ଜଲ୍ଦି କରସି, ନେଲେ ତ ଡେରି ନା କଲେ ବି ଚଲତା। ଆଉ ଆମେ ସମସ୍ତେ ଘରେ ଥିଲେ ନା ଜଲ୍ଦି ହିଁ ଖାଇଦେସୁଁ, ଆଉ ଡ୍ୟୁଟି ଯାଇଥିଲେ ଡେରି ହେସି, ଆଉ ଘରେ ଥିଲେ ଜଲ୍ଦି ଖାଇଦେସୁଁ। ଆଉ ନାହେଲେ ବି ଏଖେନ୍ ମା ବୁଲେଇ ନେଇଛନ୍ ବାବୁକେ, ବେଲେ ମୁଇଁ କରି ପକାବି, ନେହେଲେ ସିଏ ଆସିଲେ ବି ହଇରାଣ କରସି। ଯାଉଛେଁ, ରୁଟିଟା କରିଦେବି। ଫାଷ୍ଟ ରୁଟି କରବି ଆଉ ପନସ ମଞ୍ଜିର ତରକାରୀ କରବି। ଥରେ ତ ପନସ ମଞ୍ଜିର ରାଇ ଦେଖେଇଥିଲି, ଏଇଟା କିନ୍ତୁ ତରକାରୀ କରବି। ଆଉ କେନ୍ତା କରୁଛେ ଯେ ଆପଣମାନକେ ଦେଖାବି। ତାହେଲେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରିଛେଁ, ଆପଣମାନେ ଦେଖିବେ ମୁଇଁ କେନ୍ତା କରୁଛେଁ ଯେ। ତାହେଲେ ଚାଲୁନ୍ ଫେର୍ କର୍ମା।
ଏଇଟା ଏଖେନ୍ ମୁଇଁ ରୁଟିକେ ଫାଷ୍ଟ ବନେଇଦେବି। ବାବୁ ବୁଲି ଯାଇଛେ ବେଲେ ସେ ଆସିଲେ ଫେର୍ ବନାବାର୍ ଲାଗି ନାଇଁ ଦିଏ। ବେଲୁଥିବି ବେଲେ ରୁଟି ନାଇଁ ବେଲ, ମତେ ଧର୍ ବୋଲିକିନା କାନ୍ଦସି। ଆଉ ଖାଇବାର୍ ଲାଗି ବି ସେ କାନ୍ଦବା। ଶୁଇକିନା ଉଠଲା ଆଉ ବୁଲି ଯାଇଛେ ଏଟା, ଆସିଲେ ତାରପରେ ଏଇଟା ଖାଇବା ରୁଟି। ସେଥିଲାଗି ମୁଇଁ ଜଲ୍ଦି ବନେଇ ଦଉଛେଁ। ଏଇଟା ଟାଇମ୍ ହେଇଯାଇଥିଲା ନ 7 ବୋଧେ। ଏଇଟା ମୁଇଁ ବନେଇ ଦଉଛେଁ ହେଥିଲାଗି ରୁଟି। ଆଉ ଘରେ ଥିଲେ ସମସ୍ତେ ଖାଇଦେସୁଁ 9, 9:30 ବଜାକେ। ଆଉ ଡ୍ୟୁଟି ଯାଇଥିଲେ ଆସିବେ ଯଦି ଡେରି ନହେଲେ ଡେରି ହେସି। ଆଡ଼େ ମୁଇଁ ରୁଟି ବନେଇ ସାରି ଦେଇଥିଲି ନା। ତାରପରେ ଏଇଟା ଦେଖୁନ୍, ପନସ ତରକାରୀ, ପନସ ମଞ୍ଜିର ତରକାରୀ କରବି। ଏଇଟା ମୁଇଁ କାଟି ଦେଇଛେଁ ପିଆଜ, ଟମାଟୋ, ଧନିଆ ପତ୍ର, ଆଉ ସେଟା ପନସ ମଞ୍ଜି ଆଉ ଆଲୁକେ ବି ସିଝେଇକିନା ଏଟା କାଟି ଦେଇଛେଁ ଦୁଇ ଦୁଇ ଫାଲ କରିକିନା, ପନସ ମଞ୍ଜିକେ ଆଉ ଆଲୁକେ ଛୋଟିଆ ଛୋଟିଆ ପିସ୍ କରିକିନା। ତାରପରେ ଏଇଟା କଢ଼େଇନା ତେଲ ଦେଇ ଦେଇଛେଁ। ଫାଷ୍ଟ ଏକେ ମୁଇଁ ପନସ ମଞ୍ଜି ଆଉ ଆଲୁକେ ଭାଜି ଦେବି ଟିକେ। ଦେଖୁନ୍, ଏଇଟା ଦେଇକିନା ତେଲଟା ଗରମ ହେଲା ପରେ ତାରପରେ ଦେଇକିନା ଏଟାକେ ଭାଜିଦେବି ଟିକେ ହଳଦୀ ପକେଇକିନା। ଏଟା ଫାଷ୍ଟ ଟିକେ ଚଲେଇଦେଲି, ତାରପରେ ହଳଦୀକେ ବି ଦେଇକିନା ଏଖେନ୍ ଚଲେଇଦେବି। ବେଶୀ ଭାଜବାର ନାଇଁନ, ଏଟା ସିଝି ଯାଇଛେ ନ, ଖାଲି ଜଷ୍ଟ ଟିକେ ହାଲକା ଫ୍ରାଏ କରିଦେବି। ଆଉ ଦେଖୁନ୍, ଏତ୍କିଟା ହିଁ କରବି। ଏଟା ହେଇଗଲାନ, ତାରପରେ ଏଟାକେ କାଢ଼ିଦେବି। ଦେଖୁନ୍, ଏଟାକେ କାଢ଼ିଦେବି। ଆଉ ଏଟା କାଢ଼ଲା ବେଲେ ନା ଫ୍ରେଣ୍ଡସ୍, ମାନେ କାଢ଼ଲି, ତାରପରେ ଯେନ୍ ଜାଗା ନା କାଢ଼ିଥିଲି, ସେ ଜାଗାଟା ନା ଚୁହ୍ଲା ପାଖେ ମଡ଼େଇ ଦେଇଥିଲି ଯେ ସେଟା ବହୁତ ଜୋରସେ ଗରମ ହେଇଯାଇଥିଲା। ସେଟାକେ ମୁଁ ଧରିଦେଲି ମୋର୍ ହାତେ ବେଲେ ପୁରା ବହୁତ ଗରମ ବେଲେ ମୋର୍ ଆଙ୍ଗୁଠି ମାନେ ପୁରା ଫୁଟକା ହେଇଗଲା, ଆଙ୍ଗୁଠି ଫୁଟକା ହେଇଗଲା। ତାରପରେ ଏଇଟା ମୁଇଁ କଢ଼େଇ ବସେଇକିନା ତେଲ୍ ଦେଇଦେଲି। ତେଲଟା ଗରମ ହେଲା ପରେ ମୁଇଁ ଜିରା ଦେଇ ଦେଇଛେଁ। ଜିରାଟା ଦେଖୁନ୍ ଫୁଟିଗଲାନ। ତାରପରେ ଏଖେନ୍ ପିଆଜକେ ଦେଇଦେବି। ଆଉ ପିଆଜକେ ଦେଇକିନା ଏଖେନ୍ ଟିକେ ଭାଜିଦେବି ଦେଖୁନ୍। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ କି ଏନ୍ତା ଟାଇପ୍ର କରସନ୍ ପନସ୍ ତରକାରୀ, ସରି, ପନସ୍ ତରକାରୀ ବୋଲିକିନା ବାହାରି ଯାଉଛେ, ପନସ୍ ମଞ୍ଜିର ତରକାରୀ। ଆଉ ପିଆଜଟା ଭାଜି ହେଇଯାଇଥିଲା ନା, ତାରପରେ ଏଇଟା ମୁଇଁ ମସଲା ବାଟିକିନା ରଖିଥିଲି, ଅଦା ଲେସୁନର ପେଷ୍ଟ, ସେଟାକେ ଦେଇ ଦେଇଛେଁ। କେନ୍ତା କେନ୍ତା ଟାଇପ୍ର ବନାସନ୍ ଯେ କମେଣ୍ଟ କରବେ। ତାରପରେ ଏଇଟା ଟିକେ ଭେଜ୍ ମସଲା ଦେଇ ଦେଇଛେଁ ଆଉ ଜିରା ପାଉଡ଼ର ଦେଇକିନା ଏଟାକେ ଏଖେନ୍ ମସଲାକେ, ଜିରା ପାଉଡ଼ର ଦେଲା ପରେ ନୁନ୍କେ ଦେଇ ଦେଇଛେଁ। ସ୍ୱାଦ ଅନୁସାରେ ନୁନ୍କେ ଦେଇକିନା ଏଖେନ୍ ଚଲାବି, ଟିକେ ଜଷ୍ଟ ଭାଜିଦେବି। ତାରପରେ ଯେନ୍ ଟମାଟୋକେ ବି ଦେଇଦେବି। ଏଇଟା ଦେଖୁନ୍, ଟମାଟୋକେ ବି ଏଖେନ୍ ଦେଇ ଦେଇଛେଁ। ଗୋଟେ ଟମାଟୋ ମୁଇଁ ନେଇଛେଁ। ଏଖେନ୍ ଢାପି ଦେଇକିନା ସିଝବାର୍ ଲାଗି ଟିକେ ଦେମା ଟମାଟୋକେ। ଏଇଟା ଦେଖୁନ୍, ସିଝି ବି ଗଲାନ। ଏଖେନ୍ ଏଟାକେ ଭଲସେ ଟିକେ ବିଲବାର୍ ଯାକେ ଏଟାକେ ଟିକେ କେଞ୍ଚି କୁଞ୍ଚା ଦେବି। ଦେଖୁନ୍ ଏଇଟା, ତାରପରେ ଫେର୍ ଢାପି ଦେଇଛେଁ, ଟିକେ ଭଲସେ ନାଇଁ ସିଝିଥିଲାନ। ଆଉ ଏଇଟା ଦେଖୁନ୍, ମୋର୍ ହାତଟା ଫୁଟକା ହେଇଯାଇଛେ ବେଲେ ଏଇଟା ବାବୁ ଫୁକି ଦଉଛେ। ମୁଇଁ ଫୁକୁଥିଲି ତ ବେଲେ ସିଏ ନେଲା ଆଉ ଫୁକି ଦଉଛେ କେନ୍ତେ ବେଲେ ଏଇଟା ଟିକେ ମା ଭିଡ଼ିଓ କରିଦେଇଛନ୍। ସେ ଫୁକୁଥିଲା ବେଳେ ଏଇଟା ହସି ପକଉଛେ। ଦେଖୁନ୍, ଏଇଟା ମୁଇଁ ଦେଲି ବେଲେ ସେ ଫୁକି ଦଉଛେ କେନ୍ତା ସୁନ୍ଦର। ଆଉ ସିଏ ନା ଯେନ୍ଟା ବି କରବ ନା, ଥରେ ନା ସେ ମନେ ରଖି ପକାସି ଆଉ ସେଇ ଜିନିଷଟା ସିଏ କରୁଥିସି ନ। ସେ କହୁଥିଲା, ମୋର୍ ଆଙ୍ଗ୍ଠିଟା ପୁରା ଘିଚି ନେଇକିନା ମା ଫୁକିଦେବି ଦିଅ ବୋଲିକିନା କହୁଥିଲା। ଆଉ ଏଇଟା ଦେଖୁନ୍, ହେଇ ଆସିଲାନ ମୋର୍, ମାନେ ଟମାଟୋଟା ସିଝିଗଲାନ ବେଲେ ଏଟାକେ ଭଲସେ ଏଖେନ୍ ବିଲେଇ ଦେବି। ଦେଖୁନ୍, ହେଇଗଲାନ। ଏଇଟା ଟିକେ ଗୋଟା ଗୋଟା ଥିଲେ ଭଲ୍ ନାଇଁ ଲାଗେ। ଆଉ ମସଲାଟା ବି ଏଇଟା କଷି ହେଇ ଆସିଲାନ। ଦେଖୁନ୍, କଷି ବି ହେଇଗଲା। ତାରପରେ ଏଖେନ୍ ଯେନ୍ ଭାଜିକିନା ରଖିଥିଲି ପନସ୍ ମଞ୍ଜି ଆଉ ଆଲୁକେ ଦେଇଦେବି। ଦେଇକିନା ଏଟାକେ ଏଖେନ୍ ଭଲସେ କଷିଦେବି। ଦେଖୁନ୍, ଭାଜି ତ ହେଇଛେ ନା, ବେଶୀ ବି କଷବାର୍ ଲାଗି ନାଇଁ ପଡ଼େ। ଠିକ୍ ତାର ମସଲାଟା ସବୁଆଡ଼େ ଭେଦି ଯିବାର ଯାକେ କଷିଦେବି। ଆଉ ଏଇଟା କଷି ବି ହେଇଗଲାନ ଦେଖୁନ୍। ତାରପରେ ଏଖେନ୍ ପାଏନ୍ ଦେଇଦେବି। ଏଇଟା ମୁଇଁ ରୁଟି ସାଙ୍ଗେ ଖାଇବାର୍ ଲାଗି ତାର ଯେତ୍କିରା ବି ରଖବାର୍ କଥା ସେତ୍କିରା। ଶୁଖା କଲେ ବି ଭଲ୍ ଲାଗ୍ସି, ଲଠଲଠିଆ କଲେ ବି ଭଲ୍ ଲାଗ୍ସି। ମୁଇଁ ଟିକେ ଜଷ୍ଟ ଲଠଲଠିଆ ଟାଇପ୍ର ହିଁ କରବି, ରୁଟି ସାଙ୍ଗେ ଯେନ୍ତା ଖାଇଲେ ଭଲ୍ ଲାଗ୍ବା। ଏଟା ପାଏନ୍ ଟିକେ ଦେଇ ଦେଇଛେଁ ଏଖେନ୍, ଆଉ ଫୁଟବାର୍ ଲାଗି ଛାଡ଼ିଦେବି ଏଟାକେ। ଆଉ ଦୁଇଟା କଞ୍ଚା ଲଙ୍କା ବି ଦେଇ ଦେଇଛେଁ, ବାବୁ ବି ଖାଇବା, ସେଥିର୍ଲାଗି ଲଙ୍କା ଗୁଣ୍ଡ ନି ଦେଇକିନା ଏଇଟା କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛେଁ। ଯାହାକେ ବି ଇଚ୍ଛା ଲାଗ୍ବା ଚିଟକିକିନା ଟିକେ ଖାଇମୁ। ତାହେଲେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ। ଆଉ ଦେଖୁନ୍, ମୋର୍ ପନସ୍ ମଞ୍ଜିର ତରକାରୀ ବି ରେଡ଼ି ହେଇଗଲାନ। ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। ଭିଡ଼ିଓ ଯଦି ଭଲ୍ ଲାଗିଛେ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ତାହେଲେ ବାଏ ବାଏ ଫ୍ରେଣ୍ଡସ୍।